5T ଆସିବା ପରେ ଓଡ଼ିଶାର ସାମାଜିକ ଏବଂ ରାଜନୈତିକ ଜୀବନ କ୍ରମଶଃ ଚଳଚଞ୍ଚଳ ହୋଇଛି ଏବଂ 5Tର ଖଣ୍ଡା ଝୁଲୁଛି ଅଫିସରଙ୍କ ଉପରେ। ଏବଂ ଏହି କ୍ରମରେ ଆଜି ମଧ୍ୟ ଆଉ ଦୁଇଟି ବିଭାଗ ଏଥିସହିତ ଯୋଡ଼ି ହୋଇଯାଇଛି ଏବଂ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ସେ ଖବରରୁ ଆରମ୍ଭ କରିବା ବୁଲେଟିନ୍। 5Tରେ ସାମିଲ ହେଲା ଆଉ ଦୁଇଟି ବିଭାଗ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମମତା ଯୋଜନାରେ ବି କାର୍ଯ୍ୟକାରୀ ହେବ 5T। Panchayat ରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ 5Tରେ ସାମିଲ ହୋଇଛି। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ସାମିଲ ହେବା ମାତ୍ରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନର ଫର୍ଦ୍ଦ।
5T ଯୋଗୁଁ ସରକାରୀ ବାବୁ ଛାନିଆ। ଯେତେ ନୂଆ ବିଭାଗ ଏଥିରେ ସାମିଲ ହେଉଛନ୍ତି, ପଦାକୁ ଆସୁଛି ସେତେ ଅଧିକ ଅନିୟମିତତା। ଏବେ ଏଥିରେ ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ବି ସାମିଲ ହେବା କ୍ଷଣି ସ୍କାନରରେ ବିଡିଓ ଆଉ ସରପଞ୍ଚ। ତତ୍କାଳ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗରେ ବୌଦ୍ଧ ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀ ନିଲମ୍ବିତ ହୋଇଛନ୍ତି। ସେଭଳି ଆର୍ଥିକ ଅନିୟମିତତା ଅଭିଯୋଗରେ ଦୁଇ ଜଣ ସରପଞ୍ଚଙ୍କୁ ନିଲମ୍ବନ କରିଛି ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ। ସେମାନେ ହେଉଛନ୍ତି ସୋର ବ୍ଲକ କେଦାରପୁର ସରପଞ୍ଚ ଅଭିମନ୍ୟୁ ଜେନା ଓ ଦିଗପହଣ୍ଡି ବ୍ଲକ ଆଙ୍କ୍ରୋଡା ସରପଞ୍ଚ ଉଶାନ୍ତ ସାହୁ। ଏଣିକି ଫୋନ୍ ଯୋଗେ ବିଭାଗୀୟ ମନ୍ତ୍ରୀ ଆଉ ଅଧିକାରୀ ପାନୀୟ ଜଳ ସମସ୍ୟା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ କାର୍ଯ୍ୟକାରିତା ନେଇ ଲୋକଙ୍କର ଫିଡବ୍ୟାକ୍ ନେବେ।
ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ହାଉସିଂ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଓ ପିଇବା ପାଣି ଡ୍ରିଙ୍କିଂ ୱାଟର, ଏଇ ଦୁଇ ଗୋଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେଇଛି। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମ ବିଭାଗ ତରଫରୁ ସେକ୍ରେଟାରୀ ଏବଂ ମୁଁ ନିଜେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିତାଧିକାରୀମାନଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେବେ।
5T କାର୍ଯ୍ୟକାରିତା ଏତିକିରେ ସରିନି। ଏଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମମତା ଯୋଜନା ବି ସାମିଲ ହୋଇଛି। ଗର୍ଭବତୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି କି ନାହିଁ, ପୁଷ୍ଟିକର ଖାଦ୍ୟ ମିଳୁଛି ତ, ଏସବୁ ନେଇ ମାମାନଙ୍କ ସହିତ ଆଲୋଚନା କରିବ ବିଭାଗ। ଖୁବ୍ ଶୀଘ୍ର ଏଥିରେ ମିଶନ ଶକ୍ତି ବି ସାମିଲ ହେବ।
ପ୍ରଥମେ ଆମେ ମମତା ସ୍କିମ୍କି ଆମେ ଆଡ଼୍ କରିଛୁ। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଯେଉଁମାନେ ଏଥିରୁ ଆମ ଡିପାର୍ଟମେଣ୍ଟରୁ ସୁଯୋଗ ପାଇଛନ୍ତି, ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି। ଯେଉଁ ବେନିଫିସିଆରୀ ମାନଙ୍କୁ ଆଡ଼୍ କରାଯିବ, ତାକୁ ଆମେ ଏଥିରେ ପ୍ରାୟୋରିଟି ଦେବୁ।
5T ପ୍ରଥମେ ସ୍ୱରାଷ୍ଟ୍ର ଆଉ ସ୍ୱାସ୍ଥ୍ୟ ବିଭାଗରେ ଲାଗୁ ହୋଇଥିଲା। ଡିସେମ୍ବର 1ରୁ ଆଉ 6ଟି ସରକାରୀ ବିଭାଗର କିଛି ଯୋଜନା ସାମିଲ ହେବାକୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ଲେଖିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା 5Tର ସମସ୍ତ ସରକାରୀ ବିଭାଗକୁ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।